ଦେଖନ୍ତୁ, ଯେତେବେଳେ ଆଗକୁ ନିର୍ବାଚନ ଅଛି, ସେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ପରସ୍ପରର ମିତ୍ର ଭାବରେ ଉଭା ହେବା, ଏଇଟାକୁ ଓଡ଼ିଶାର ଭୋଟରମାନେ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ଉଭୟ ଦଳକୁ ନେଇକି ସାରା ରାଜ୍ୟରେ ଏକ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି ଉଭୟ ଦଳର ସମ୍ପର୍କକୁ ନେଇକି। ଏବଂ ଯେଉଁ ପରିସ୍ଥିତିରେ ଅଶ୍ୱିନୀ ବୈଷ୍ଣବକୁ ବିଜେଡ଼ି ସହାୟତା ହେଲା ବା ନୋମିନେସନ୍ ବେଳେ ତା'ର ସପୋର୍ଟର ହେଲା, ଏଇଟା ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି। ଏଇଟା ବିଜେଡ଼ିର ମଜବୁରି ନା ଆଉ କିଛି? କ'ଣ ପାଇଁକି, କ'ଣ ଆବଶ୍ୟକତା ଥିଲା ବର୍ତ୍ତମାନ ପରିସ୍ଥିତିରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା? ଏବଂ ଦ୍ୱିତୀୟରେ, ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ, ଅଶ୍ୱିନୀ ବୈଷ୍ଣବ ଲୋକସଭା ନିର୍ବାଚନରେ ପ୍ରତି ମାନେ ଲଢ଼ିବାର ସ୍ଥିର ହୋଇଥିଲା ଏବଂ ହଠାତ୍ କାହିଁକି ଏ ନିଷ୍ପତ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପରିବର୍ତ୍ତନ କଲେ ଏବଂ ତାକୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରାଇଲେ ଏବଂ ବିଜେଡ଼ିର ସମର୍ଥନରେ ପ୍ରାର୍ଥୀ କରାଗଲା, ଇଏ ମଧ୍ୟ ଏକ ସନ୍ଦେହର ବାତାବରଣ। ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଏହି ନିଷ୍ପତ୍ତି ଓଡ଼ିଶାରେ ବିଜେପିକୁ ଏକ ହାସ୍ୟାସ୍ପଦ ସ୍ଥିତିରେ ପକାଇ ଦେଇଛି ଏବଂ ଓଡ଼ିଶା ବିଜେପି ମଧ୍ୟ ମୁଣ୍ଡ ଟେକି ଚାଲିପାରୁନି। ତେଣୁ ଉଭୟ ବିଜେପି ପାଇଁ ଏଠି କ୍ଷତିକାରକ ହେଇଛି, ବିଜେଡ଼ି ପାଇଁ ମଧ୍ୟ କ୍ଷତିକାରକ ହେଇଛି। ଯଦିଓ ଏ ସ୍ଥିତି କଂଗ୍ରେସ ପାଇଁ ଏକ ସୁବିଧାଜନକ ବାତାବରଣ ସୃଷ୍ଟି କରିଛି, କିନ୍ତୁ କଂଗ୍ରେସ ସେଇ ଅବସ୍ଥାରେ ନାହିଁ ଆର ଫାଇଦା ନେବା ପାଇଁ। ମାନେ ଦେଖନ୍ତୁ, ଯେତେବେଳେ ସମର୍ଥନ ନେଉଛି ବିଜେପି ବିଜେଡ଼ିର ଏବଂ ଯେତେବେଳେ ବିଜେପିର ନେତାମାନେ ଖୋଲାଖୋଲି କହୁଛନ୍ତି ଆମେ ସମର୍ଥନ ମାଗିନଥିଲୁ, ତେଣୁ ଇଏ ଗୋଟେ ଭିନ୍ନ ସଂକେତ ଦେଉଛି, ଭିନ୍ନ ବାତାବରଣ ଦେଉଛି। ଯେମିତି ବିଜେଡ଼ିର ବେଶୀ ମଜବୁରି ଥିଲା ଏବଂ ବିଜେଡ଼ି ସେଇଥିପାଇଁ ହିଁ ସମର୍ଥନ କଲା ଅଶ୍ୱିନୀ ବୈଷ୍ଣବକୁ। ତେଣୁ ଏଥିରୁ ଏଇ ବାବଦରେ ବିଜେଡ଼ିର କ'ଣ ସ୍ପଷ୍ଟୀକରଣ ଅଛି, ତା ତ ଲୋକଙ୍କ ନିକଟରେ ରଖିବା ଦରକାର। ଏବଂ ଯେତେବେଳେ ଦୁଇ ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି, ଲଢ଼ିବା ପାଇଁ ଆହ୍ୱାନ ଦିଆଯାଉଛି ଏବଂ ପରସ୍ପର ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଓଡ଼ିଶାରେ ଏକ ବିଜେପିର ନେତୃତ୍ୱ ବିଜେଡ଼ି ବିରୁଦ୍ଧରେ ଏକ ଶକ୍ତ ବାତାବରଣ ସୃଷ୍ଟି କରିଛନ୍ତି, ସେହି ସମୟରେ ପରସ୍ପର ପରସ୍ପର ସହିତ ହାତ ମିଳାଇବା ନିଶ୍ଚିତ ଭାବରେ ଏକ ଭିନ୍ନ ସଂକେତ ଦେଉଛି। ବିଜେଡ଼ି ପାଇଁ କ୍ଷତିକାରକ ଏବଂ ବିଜେପି ପାଇଁ ମଧ୍ୟ ନିଶ୍ଚିତ ଭାବରେ କ୍ଷତିକାରକ। ନିଶ୍ଚିତ ଭାବରେ ନିର୍ବାଚନ ଲୋକ ଆକୁ ନେଇକି ଲୋକଙ୍କ ପାଖେ ବିଶେଷ କିଛି ଅପସନ୍ ରହୁନି, କିନ୍ତୁ ଲୋକ ଆକୁ ନେଇକି ସନ୍ଦେହର ଅଛନ୍ତି ଏବଂ ରାଜନୀତିର ମୁଖ୍ୟ ଚର୍ଚ୍ଚାର ବିଷୟ ଏବଂ ଗାଁ ଗହଳିରେ ଯେଉଁଠି ଦେଖିବେ ଏଇ ସମ୍ପର୍କ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଗତଥର ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଗଲେ ରାଜ୍ୟସଭାକୁ, ସେତେବେଳର ପରିସ୍ଥିତି ଭିନ୍ନ ଥିଲା ଏବଂ ସେତେବେଳେ ଆର କୌଣସି ପ୍ରଭାବ ପଡ଼ିନଥିଲା। ନିର୍ବାଚନ ପରେ ତାଙ୍କୁ ପଠାଯାଇଥିଲା। କିନ୍ତୁ ନିର୍ବାଚନର ଯେତେବେଳେ ମାହୋଲ ତିଆରି ହୋଇଗଲାଣି, ଠିକ୍ ସେହି ସମୟରେ ଏ ପ୍ରକାର ବାତାବରଣ ସୃଷ୍ଟି ହେବା ଇଏ ଏକ ସମ୍ପୂର୍ଣ୍ଣ ରୂପେ ଭିନ୍ନ ସଂକେତ ଦେଇଛି। ଏବଂ ଯେଉଁ ଭୋଟରମାନେ ବା ଯେଉଁ ସମର୍ଥକମାନେ, ଦଳୀୟ କର୍ମୀ, ବିଜେପିର ଦଳୀୟ କର୍ମୀ ହୁଅନ୍ତୁ ବା ବିଜେଡ଼ିର ଦଳୀୟ କର୍ମୀ ହୁଅନ୍ତୁ, ମୁକାବିଲା ପାଇଁ ଯେତେବେଳେ ନିଜକୁ ପୁରାପୁରି ପ୍ରସ୍ତୁତ କରିନେଇଥିଲେ ପରସ୍ପର ବିରୁଦ୍ଧରେ, ସେତେବେଳେ ଏହି ପ୍ରକାର ନିଷ୍ପତ୍ତି ଉଭୟ ଦଳର ତଳସ୍ତରର କର୍ମୀମାନଙ୍କୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଛି।